ଓଡ଼ିଶାର ସବୁଠୁ ବଡ଼ କଫ ସିରପ ରେଡ୍। ଟୁଇନ ସିଟିରୁ ଜବତ ହେଲା କୋଟିଏ ଟଙ୍କାର କଫ ସିରପ। ନିଶା ବିରୋଧରେ ଏସଟିଏଫର ଜିରୋ ଟଲେରାନ୍ସ। ଗତକାଲି ଅପରାହ୍ନରୁ ଆଜି ମଧ୍ୟାହ୍ନ ଜଏଣ୍ଟ ଟିମ୍ର କଫ ସିରପ ମିଶନ। ଲକ୍ଷେ କିମ୍ବା 2 ଲକ୍ଷ ନୁହେଁ, କୋଟିଏରୁ ଉର୍ଦ୍ଧ୍ବ ଟଙ୍କାର ଇଏ ହେଉଛି ଜୀବନ ନାଶକ କଫ ସିରପ। ଏସଟିଏଫ ଓ ଡ୍ରଗ୍ କଣ୍ଟ୍ରୋଲରଙ୍କ ମିଳିତ ସହଯୋଗରେ ହୋଇଥିବା ଏହି ରେଡ୍ରେ କଟକରୁ ପ୍ରାୟ 13,158 ବୋତଲ ଓ ଭୁବନେଶ୍ୱରରୁ 13,500 ବୋତଲ କଫ ସିରପ ଜବତ ହୋଇଛି। ଭୁବନେଶ୍ୱରରୁ ଜବତ କଫ ସିରପର ମୂଲ୍ୟ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ହେବ ବୋଲି ଜଣାପଡ଼ିଛି। ହିମାଚଳ ପ୍ରଦେଶ ସ୍ଥିତ ୱିନକେରେକ୍ସ କଫ ସିରପ ନାଁରେ କୋଡିନ୍ ମିଶାଇ ଏହାକୁ ନିଶାଦ୍ରବ୍ୟ ଭାବେ ବ୍ୟବହାର କରାଯାଉଥିଲା। ପ୍ରତି ବୋତଲର ମୂଲ୍ୟ 198 ଟଙ୍କା ଥିଲା। ଏନ୍ଡିପିଏସ୍ ଆକ୍ଟ 1985 ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1040 ମୁତାବକ କେସ୍ ରୁଜୁ ହୋଇଛି।
ସୋ ଗୋଟେ ଅଂଶୁମାନ ଅଭିଜିତ ସାହୁ ରାଜା, ଯେ ଖୋର୍ଦ୍ଧାର ପିଲା ଅଛି, ଭରତପୁର ଖୋର୍ଦ୍ଧାର, ତାକୁ ଧରାଯାଇଛି। ତାଙ୍କର ଦୁଇଟା ଲୋକେସନ୍ସ, ଗୋଟେ କଟକ ଲୋକେସନର, ସେ ଗୋଟେ ଟ୍ରାକନ୍ କୋରିୟର ପ୍ରାଇଭେଟ ଲିମିଟେଡ୍, ତାଙ୍କର ଥ୍ରୁରେ ଏଇଟା ହ୍ୟୁଜ୍ କ୍ୱାଣ୍ଟିଟିରେ ମଙ୍ଗେଇଥିଲା। ଆଉ ଟୋଟାଲ ଯାହା ପ୍ରଥମେ ବାଦାମବାଡ଼ିରେ ସିଜର ହେଇଛି, ତାର ଫଲୋ ଅପ୍ରେ ମଞ୍ଚେଶ୍ୱରରେ ସିଜର କରାହେଇଛି।
ଗତକାଲି କଟକ ବାଦାମବାଡ଼ିର ନ୍ୟୁ ଏଲ୍ଆଇସି କଲୋନୀରେ ରାତିରେ ହୋଇଥିଲା ରେଡ୍। ଏହାପରେ ଭୁବନେଶ୍ୱର ବରମୁଣ୍ଡା, ସିଆର୍ପି ଓ ଶେଷରେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆରେ ରେଡ୍ ବେଳେ ମିଳିଥିଲା ବିପୁଳ କଫ ସିରପ ପ୍ୟାକେଟ୍। ବାହାରୁ ଓଡ଼ିଶାକୁ ଏସବୁ ଆଣୁଥିବା କୋରିୟର ସଂସ୍ଥାକୁ ମଧ୍ୟ ସିଲ୍ କରାଯାଇଛି। 2 ଦିନ ତଳେ ସୁନ୍ଦରଗଡ଼ ଅଞ୍ଚଳରେ କଫ ସିରପ ଜବତ ବେଳେ ସେଥିରେ ରାସାୟନିକ N10 tablet, sleeping tablet ମିଶୁଥିବା ଦେଖାଯାଇଥିଲା। ବର୍ତ୍ତମାନ ଜବତ କଫ ସିରପର ସାମ୍ପୁଲ ସଂଗ୍ରହ କରି ଲାବୋରେଟୋରୀକୁ ପଠାଯାଇଛି। ଫାର୍ମା କମ୍ପାନୀ ପ୍ରୋପାଇଟରଙ୍କ ଲାଇସେନ୍ସ ରଦ୍ଦ ପାଇଁ ପ୍ରକ୍ରିୟା ଜାରି ରହିଛି। ସନ୍ଦିଗ୍ଧ ଦୋକାନରେ ଚଢ଼ାଉ ପାଇଁ ବ୍ଲୁ ପ୍ରିଣ୍ଟ ସରିଛି। ଆଗାମୀ ଦିନରେ ନିଶା ବିରୋଧରେ ଜିରୋ ଟଲରାନ୍ସ ଜାରି ରହିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ତାହେଲେ ଏଇଟା ସେ ଆଗରୁ ଗତ 2 ବର୍ଷ ହେଲା ଏଇଟା କାରବାରରେ ଥିଲା, ଗୁଡ଼ାଏ ଥର ଖେପ ମଙ୍ଗେଇଛି। ଆମେ ବର୍ତ୍ତମାନ ଏଇଟାକୁ ଟୋଟାଲ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ ଆର୍ ଏହା ଟ୍ରାକ୍ ଅନ୍ କରିବୁ ଯେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜେସ୍ରେ ଯେ ଅନ୍ୟମାନେ କେମିତି କିଏ ଇନଭଲ୍ଭ ଅଛି, କେଉଁଠି ଆସେ, ଏଠି ଆସିଲା ପରେ ପୁଣି କାହା କାହା କେମିତି ବଟା ହୁଏ और ଏଇଟା ଟ୍ରେଡ଼ରେ ଅନ୍ୟ କିଏମାନେ ଅଛନ୍ତି। ତ ଇଣ୍ଡିଭିଜୁଆଲି ଯାହା ବର୍ତ୍ତମାନ ଲାଗୁଛି ସେ କିଙ୍ଗ ପିନ୍ ହେଉଛି, ତାପରେ ତାଙ୍କର ଯାହା ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଥିବ ସେ ଇନ୍ ଡ୍ୟୁ କୋର୍ସ ଆସିବ।
ଆଉ ଧଳା କି ନୀଳ ଜହର ନୁହେଁ, ନିଶାଡିଙ୍କ ଟ୍ରେଣ୍ଡ ବଦଳିଛି। ଅନ୍ୟ ସହର ତୁଳନାରେ ଭୁବନେଶ୍ୱର ଯୁବପିଢ଼ି ମାରୁଆନା, ସିନ୍ଥେଟିକ୍ ଡ୍ରଗ୍ସ, ସ୍ନେକ୍ ବାଇଟ୍ ଗ୍ରହଣ କରିବା ଘଟଣା ତଦନ୍ତକାରୀ ସଂସ୍ଥାର ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।